ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଓଡ଼ିଆ ଘରର ବାଡ଼ିଆ ଡାଲମା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଏଇଠି ସବୁ ପ୍ରକାର ପରିବା ନେଇଯାଇଛି, ଯେମିତିକି କଦଳୀ, କଖାରୁ, ସାରୁ, ପୋଟଳ, ଆଳୁ, ଅମୃତଭଣ୍ଡା। ସବୁ ପରିବାକୁ ନେଇକି ତାକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ନେଇଯାଉଛି। ସବୁ ପ୍ରକାରର ପରିବା ଆଡ଼୍ କଲେ ଡାଲମାଟା ବେଶୀ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ ସବୁ ପରିବାକୁ କାଟିକି ଭଲସେ ଧୋଇକି ଛାଣିକି ରଖିଦେଇଛି। ଏଇଠି ଦେଖନ୍ତୁ, ବାଇଗଣ ଆଉ ଟମାଟୋକୁ ମଧ୍ୟ କାଟିକି ଏମିତି ରଖିଦେଇଛି। ତାପରେ ଏପଟେ ଗୋଟେ କଢ଼େଇ ଗରମ କରିକି ସେଥିରେ ଅଳ୍ପ କିଛି ପାଣି ଗରମ କଲି। ପାଣି ଗରମ କରିକି ସେଥିରେ ଆଗରୁ ଡାଲି ଧୋଇକି ରଖିଥିଲି, ତାକୁ ଦେଇଦେଲି। ତା ଉପରେ ଲୁଣ ଆଉ ହଳଦୀ ଦେଇକି ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେଲି। ଏଇଠି ଦେଖନ୍ତୁ, ଡାଲିଟା ଆମର 50% ଫୁଟିଗଲାଣି। ତା ଉପରେ ମୁଁ ଯେଉଁ ପରିବା ଗୁଡ଼ାକ ଧୋଇକି ରଖିଥିଲି, ତାକୁ ସବୁ ଦେଇଦେଉଛି। ପରିବା ଗୁଡ଼ାକ ଦେଇସାରିଲା ପରେ ତାକୁ ପୁଣି କିଛି ସମୟ ଘୋଡ଼େଇକି ରଖିଦେଲି, ଯାହାଫଳରେ ପରିବାଟି ଭଲ ଭାବରେ ସିଝିଯିବ। ତାପରେ ଏପଟେ ମୁଁ ଅଳ୍ପ କିଛି ଅଦା ଆଉ 2ଟା କଞ୍ଚା ଲଙ୍କା ନେଇକି ତାକୁ ଭଲସେ ଏମିତି ଛେଚାରେ ଛେଚିକି ରଖିଦେଇଛି। ଏପଟେ ଦେଖନ୍ତୁ, ଆମ ପରିବାଟା ସିଝି ଆସିଲାଣି। 50% ସିଝିଗଲା ପରେ ସେଥିରେ ଆଗରୁ ରଖିଥିବା ବାଇଗଣକୁ ପକାଇଦେବେ ଆଉ ତା ଉପରେ ଯେଉଁ ଟମାଟୋକୁ ମଧ୍ୟ ରଖିଥିବେ, ତା ଉପରେ ଦେଇଦେବେ। ଆଉ ସେଥିରେ ଅଦା ଆଉ ଲଙ୍କାର ଛେଚାକୁ ମଧ୍ୟ ଦେଇଦେବେ ଆଉ ସେଥିରେ କିଛି ତେଜପତ୍ର ଦେଇକି ତାକୁ ଆଉ ଟିକେ ଫୁଟିବା ପାଇଁକି ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପରିବାଟା ଆମର ଟୋଟାଲ୍ ସିଝି ଯାଇଛି ଆଉ ଡାଲି ମଧ୍ୟ ଭଲସେ ହେଇଯାଇଛି। ତାପରେ ମୁଁ ସେପଟେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ତେଲ ଗରମ କଲି ଆଉ ସେଥିରେ ଗୋଟେ ଚାମଚ ଜିରା ଆଉ 2ଟା ଶୁଖା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇକି ଭାଜି ନେଲି, ଯେଉଁଟାକି ଡାଲିରେ ଆମର ଛୁଙ୍କ ଦିଆହେବ। ଡାଲିରେ ଏବେ ଦେଖନ୍ତୁ, ଛୁଙ୍କ ଦେଇଦେଲି। ଆଉ ଆଗରୁ ମୁଁ କିଛି ନଡ଼ିଆକୁ ଏମିତି କୋରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି ଡାଲମାରେ। ତାପରେ ଏପଟେ ଆଉ ଗୋଟେ କଡ଼େଇ ବସେଇକି ସେଥିରେ କିଛି ଜିରା ଆଉ ଶୁଖା ଲଙ୍କାକୁ ଭଲସେ ଭାଜିକି ତାକୁ କୁଟିକି ରଖିଦେଲି। ତାକୁ ଗୋଟେ ଚାମଚ ମୁଁ ଡାଲମାରେ ଆଡ଼୍ କରିଦେଲି, ଯାହାଫଳରେ ଡାଲିର ବାସ୍ନାଟା ଆହୁରି ସୁନ୍ଦର ଲାଗିବା ସହିତ ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆମେ ଏଠି ବିନା ପିଆଜ ରସୁଣରେ ଓଡ଼ିଆ ଘରର ବାଡ଼ିଆ ଡାଲମା ଆମେ ପ୍ରସ୍ତୁତ କରିଛେ। ଆପଣମାନେ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନେକ୍ସଟ ମୁଁ କ'ଣ ରୋଷେଇ କରିବି, ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବାଡ଼ିଆ ଡାଲମା। ଆକୁ ଗରମ ଗରମ ଅରୁଆ ଭାତ ସାଙ୍ଗରେ ସର୍ଭ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।